ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ପ୍ରତିଦିନ କିଛି ନା କିଛି ଖରାପ ଖବର ଆପଣଙ୍କ କାନରେ ନିଶ୍ଚିତ ଭାବରେ ପଡୁଥିବ। ତ ଚାଲନ୍ତୁ, ଆମେ ଆପଣଙ୍କ ପାଇଁ ଗୋଟିଏ ହାଲକା ଫୁଲକା ନ୍ୟୁଜ୍ ଯୋଉଟା ରହିଛି ଇନଫର୍ମେଟିଭ ଆପଣମାନଙ୍କ ପାଇଁ ଆଣିଦେଇଛୁ। ଆପଣମାନେ ମୋଷ୍ଟଲି ଜାଣିଥିବେ କି ଆମର ବଲିଉଡର ହିରୋ ରହିଛନ୍ତି ଅମିତାଭ ବଚ୍ଚନ, ଅଲମୋଷ୍ଟ ବହୁତ ଲୋକଙ୍କର ଫେଭରେଟ୍। ସେ କେଉଁଭଳି ଭାବରେ ଆଜି ଯାଏଁ ରହିଛନ୍ତି ଚଳଚଞ୍ଚଳ ଏବଂ ବହୁତ ଗୁଡ଼ିଏ ମୁଭି କରିବା ସହିତ ବହୁତ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟସରେ ମଧ୍ୟ ତାଙ୍କୁ ଦେଖିବାକୁ ମିଳେ। ଏଭଳି ଅବସ୍ଥାରେ ବହୁତ ଲୋକ ଜାଣିନାହାନ୍ତି କି ସେ ଭଲ କାମ କରନ୍ତି ନା ନାହିଁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନେ ଯାହା ବି ଇନଫର୍ମେଟିଭ ଭିଡ଼ିଓଜ ଆସୁଛି ଟ୍ରେଣ୍ଡ ସହିତ ରିଲେଟେଡ୍, ସେସବୁ ଜିନିଷକୁ ମିସ୍ କରିବେ ନା। ଦର୍ଶକ ବନ୍ଧୁ, ଆମେ ପାଖାପାଖି ସମସ୍ତେ ଦେଖିଛେ କେଉଁଭଳି ଭାବରେ ବିଗ୍ ବି ଆକ୍ଟିଭ ରହିଛନ୍ତି ଆଜି ଯାଏଁ। ଏତେ ବୟସ ହେଲା ପରେ ମଧ୍ୟ ବହୁତ ଗୁଡ଼ିଏ ମୁଭିରେ ଆଜି ଯାଏଁ ସେ କାମ କରିବା କଣ୍ଟିନ୍ୟୁ କରୁଛନ୍ତି। ତା ସହିତ ବହୁତ ଗୁଡ଼ିଏ ଆଡଭର୍ଟାଇଜମେଣ୍ଟସରେ ମଧ୍ୟ ତାଙ୍କୁ ଦେଖିବାକୁ ପାଉ ଆମେ। ଏଭଳି ଅବସ୍ଥାରେ ଯେତେବେଳେ ଜଣେ ମହିଳା ତାଙ୍କୁ ପ୍ରଶ୍ନ କଲେ କି କାହିଁକି ସେ କିଛି ଭଲ କାମ କରିବାକୁ ଟ୍ରାଏ କରୁନାହାନ୍ତି, ତାଙ୍କର ଯାହା ଆଜି ଯାଏଁ ଇନକମ୍ ରହିଛି ସେଇଥିରେ, ତ ଯେତେବେଳେ ସେ ମହିଳା ଏଭଳି ପ୍ରଶ୍ନ କରିଥିଲେ, ସେ କିଛି ଏଭଳି ଭାବରେ ଉତ୍ତର ରଖିଥିଲେ କି ମୋତେ ନିଜର କାମ ବିଷୟରେ, ନିଜର ଧର୍ମକର୍ମ ବିଷୟରେ ପ୍ରଚାର ପ୍ରସାର କରିବାକୁ ପସନ୍ଦ ନଥାଏ। କିନ୍ତୁ ଯେହେତୁ ବାରମ୍ବାର ଏଇଭଳି କିଛି ପ୍ରଶ୍ନ ଆଗକୁ ଉଠିପାରେ ଏବଂ ଆପଣଙ୍କ ମନରେ ଏଇଭଳିଆ ପ୍ରଶ୍ନ ଆସୁଛି, ଏସବୁ କଥା ସେୟାର କରିବାକୁ ପସନ୍ଦ କରିବି କି ଯେତେବେଳେ କୋଭିଡ-19 ଯୋଗୁଁ ଲକଡାଉନ ଆରମ୍ଭ ହେଲା ଏବଂ କରୋନାର ପ୍ରଭାବ ଯୋଗୁଁ ବହୁତ ଲୋକ ହଇରାଣ ହେଉଥିଲେ, ସେଇଭଳି ସମୟରେ ହଜାର ହଜାର କୃଷକଙ୍କୁ ନିଜ ଦାନ ଦ୍ୱାରା ଆତ୍ମହତ୍ୟା ମୁହଁରୁ ଫେରାଇ ଆଣିଛି ମୁଁ, ଯାହା ଆନ୍ଧ୍ରା, ବିଦର୍ଭ, ବିହାର, ୟୁପି ଆଦି ସ୍ଥାନ ଯାଏଁ ମଧ୍ୟ ବିସ୍ତାର ଲାଭ କରିଛି। ସେଇଭଳି ଭାବରେ ଜମ୍ମୁ କାଶ୍ମୀର ଆଉ ପୁଲୱାମା ଆଟାକରେ ଶହୀଦ ହୋଇଥିବା ସିଆରପିଏଫ ଯବାନମାନଙ୍କ ପରିବାରକୁ ମଧ୍ୟ ଆମେ ସହାୟତା କରିଛୁ। ଲକ୍ଷେ ପରିବାରଙ୍କୁ 6 ମାସ ପାଇଁ ରାସନ ଏବଂ ଅନ୍ନଦାନ କରିଛନ୍ତି ଆମର ବିଗ୍ ବି ଏବଂ ତାଙ୍କର ଟିମ୍। ତା ସହିତ ସହରରେ ଥିବା ପାଖାପାଖି 5000 ଗରିବଙ୍କୁ ଦୈନିକ ଦିବାରାତ୍ରି ଖାଦ୍ୟ ପାଇଁ ଲକଡାଉନ ଆରମ୍ଭରୁ ସହାୟତା ମଧ୍ୟ କରୁଛନ୍ତି। ପାଖାପାଖି 12,000 ଜୋତା କିମ୍ବା ଚପଲ ସେହି ସବୁ ପ୍ରବାସୀମାନେ ଯେଉଁମାନେ ମୁମ୍ବାଇରୁ ରହୁଥିଲେ ଏବଂ ସ୍ୱସ୍ଥାନକୁ ଖାଲି ପାଦରେ ଚାଲି ଚାଲି ଯାଉଥିଲେ, ତାଙ୍କୁ ଯୋଗାଯାଇଛି। ତା ସହିତ ପ୍ରବାସୀମାନଙ୍କୁ ଖାଦ୍ୟ ପାନୀୟ ମଧ୍ୟ ଦିଆଯାଇଛି। ବିହାର, ୟୁପିର ପ୍ରବାସୀମାନଙ୍କୁ ଛାଡ଼ିବା ପାଇଁ 10ଟି ବସ୍ର ମଧ୍ୟ ସେ ଆୟୋଜନ କରିଥିଲେ। ଏତିକି ନୁହଁ, ଗୋଟିଏ ପୁରା ଟ୍ରେନ୍ ମଧ୍ୟ ସେ 2009 ପ୍ରବାସୀଙ୍କ ପାଇଁ ବୁକ୍ କରିଥିଲେ, ଯାହା ପରେ ନେତାମାନଙ୍କ ଦ୍ୱାରା ମନା ହୋଇଯାଇଥିବା ଫଳରେ 2ଟି ଚାର୍ଟେଡ୍ ଉଡ଼ାଜାହାଜ ବାରାଣାସୀ, 2ଟି ଗୋରଖପୁରକୁ, ଗୋଟିଏ ଆହ୍ଲାବାଦକୁ, ଗୋଟିଏ ପାଟନା ପାଇଁ ମଧ୍ୟ ବୁକ୍ କରିଥିଲେ। ଉଡ଼ାଜାହାଜରେ ମଧ୍ୟ ଲୋକଙ୍କ ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଥିଲା। ଆଗଧାଡ଼ିର କର୍ମଚାରୀମାନଙ୍କ ପାଇଁ 15,000 ପିପିଇ କିଟ୍ର ଦାନ, 10,000 ମାସ୍କ ଚିକିତ୍ସା କେନ୍ଦ୍ର ଏବଂ ପୋଲିସମାନଙ୍କୁ ମଧ୍ୟ ଦାନ ଦିଆଯାଏ। ଦିଲ୍ଲୀର ଶିଖ କମ୍ୟୁନିଟିର ଚେୟାରମ୍ୟାନଙ୍କୁ ଆର୍ଥିକ ସହାୟତା ମଧ୍ୟ ଦିଆଯାଇଥିଲା, ଯେଉଁମାନେ ଏଇଭଳି ପରିସ୍ଥିତିରେ ଲକ୍ଷ ଲକ୍ଷ ଲୋକଙ୍କୁ ଖାଦ୍ୟପେୟ ଦେଉଛନ୍ତି, ଯେଉଁମାନେ ଅଛନ୍ତି ଆମର ଗରିବ ଶ୍ରେଣୀରେ। ତ ଏଇଭଳି ଭାବରେ ଆମର ବିଗ୍ ବି କିଛି ଏଇଭଳି ଜିନିଷ ଗୁଡ଼ିକ କହିଛନ୍ତି, ଯେଉଁଗୁଡ଼ିକ ସେ କରିଛନ୍ତି ଏଇ ଲକଡାଉନ ସମୟ ସୀମା ଭିତରେ। ତା ଅର୍ଥ ଏତିକି ନିଶ୍ଚିତ ବୁଝାପଡୁଛି କି ଆଗରୁ ମଧ୍ୟ ବିଗ୍ ବି ବହୁତ ଗୁଡ଼ିଏ କାର୍ଯ୍ୟ କରିଥିବେ, ଯେଉଁଗୁଡ଼ିକ ସେ ଦେଖେଇ ନଥିବେ ବା ସୋସିଆଲ ମିଡିଆରୁ ଦୂରରେ ରଖିଥିବେ। ତ ଡେଫିନେଟଲି ଯେଉଁମାନେ ଅଛନ୍ତି ଅମିତାଭ ବଚ୍ଚନଙ୍କ ଫ୍ୟାନ୍, ତାଙ୍କ ପାଇଁ ଏଇଟା ଗୋଟିଏ ବହୁତ ହିଁ ଭଲ ଏବଂ ଖୁସି ଖବର। ମୁଁ ଆଶା କରୁଛି ଏଇ ଖୁସିରେ ସେମାନେ ଏଇ ଭିଡ଼ିଓକୁ ସେୟାର କରିନେବେ ତାଙ୍କ ଘର ଲୋକଙ୍କ ସହିତ, ତାଙ୍କ ସାଙ୍ଗସାଥିମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆହୁରି ଯଦି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିବେ, ଯାହାଫଳରେ ଆମେମାନେ ଉତ୍ସାହିତ ହେବୁ ଏବଂ ଆପଣମାନଙ୍କ ପାଇଁ ଆହୁରି ଇନଫର୍ମେଟିଭ ଭିଡ଼ିଓଜ ଆଣିଦେବୁ। ଆମ ଚ୍ୟାନେଲର ଅଲଗା ଇନଫର୍ମେଟିଭ ଭିଡ଼ିଓଜ ଯାହା ରହିଛି, ଭ୍ଲଗ୍ସ ଏବଂ ଟ୍ରେଣ୍ଡିଂ ଓଡ଼ିଆ ଏଣ୍ଟରଟେନମେଣ୍ଟ ଜୋକ୍ସ ମଧ୍ୟ ଆସିଗଲାଣି। ଆପଣମାନେ ଚାହିଁଲେ ସେସବୁ ଜିନିଷ ଦେଖିପାରିବେ। ତଳେ ଡେସ୍କ୍ରିପସନ ବକ୍ସରେ ଆପଣଙ୍କୁ ସେ ସବୁର ଲିଙ୍କ ମିଳିଯିବ। ତା ସହିତ ଲିଙ୍କ ମିଳିଯିବ ଆମର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟସର। ଯଦି ଆପଣମାନେ ଆମ ସହିତ କନେକ୍ଟେଡ୍ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମକୁ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।